ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ପରା ଗ୍ରାମରେ ମା ବୁଢ଼ୀ ଠାକୁରାଣୀଙ୍କ ବାର୍ଷିକ ପୂଜୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ସର୍ବମଙ୍ଗଳ କାମନା କରି ସମସ୍ତ ଗ୍ରାମବାସୀ ଗ୍ରାମ ଶ୍ରୀ ମା ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିଥାନ୍ତି। ଏହି ପୂଜା ବହୁ ପୁରାତନ କାଳରୁ ପ୍ରତିବର୍ଷ ଶ୍ରାବଣ ମାସ ଦଶମୀ ଦିନ ଅନୁଷ୍ଠିତ ହୋଇଥାଏ। ପରା ଗ୍ରାମ କୋଷାଧ୍ୟକ୍ଷ ଇଚ୍ଛବ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂଜକ ଦୁର୍ଯ୍ୟୋଧନ ପ୍ରଧାନ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରାରମ୍ଭରେ ଘଣ୍ଟ, ଶଙ୍ଖ, ଢୋଲ ବାଦ୍ୟ, ନାମ ସଂକୀର୍ତ୍ତନ ନାଦରେ ଏକ ବିଶାଳ ଶୋଭାଯାତ୍ରା ଗ୍ରାମରେ ଥିବା ହିଙ୍ଗୁଳା ମନ୍ଦିରଠାରୁ ବାହାରି ଗ୍ରାମଶ୍ରୀ ପୀଠ ପର୍ଯ୍ୟନ୍ତ ପହଞ୍ଚିଥିଲା। ଯଥାବିଧି ପୂଜାର୍ଚ୍ଚନା ସହ ମା ଠାକୁରାଣୀଙ୍କଠାରେ ଚାରୁଅନ୍ନ ପୂର୍ବକ ନବାନ୍ନ ଲାଗି କରାଯାଇଥିଲା। ଶେଷରେ ଅନ୍ନପ୍ରସାଦ ସେବନ କରାଯାଇଥିଲା। ଉକ୍ତ ପୂଜା ଉତ୍ସବରେ ପରା ସରପଞ୍ଚ ଶ୍ରୀମତୀ ପପିନା ବିଶ୍ୱାଳ, ସମାଜସେବୀ ତପନ କୁମାର ନାୟକ, ସଭାପତି ଦୟାନିଧି ବିଶ୍ୱାଳ, ସମ୍ପାଦକ ଦେବାନନ୍ଦ ସାହୁ, ଅନ୍ୟମାନଙ୍କ ଭିତରେ ଶତ୍ରୁଘ୍ନ ପ୍ରଧାନ, କୁମାରମଣି ସାହୁ, ବାସୁଦେବ ବିଶ୍ୱାଳ, ବିପ୍ରବର ବିଶ୍ୱାଳ, ଭାବଗ୍ରାହୀ ବିଶ୍ୱାଳ, ପରମା ପ୍ରଧାନ, ନରୋତ୍ତମ ନାୟକ, ଭୁବୁନି ନାୟକ, ପରମା ମୁଖୀ ସମେତ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଉପସ୍ଥିତ ରହି ସହଯୋଗ କରିଥିଲେ।